କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ବିଭିନ୍ନ ଜାଗାରେ ରନ୍ଧା ମଦ ତିଆରି ହୋଇଥିବା ବେଳେ ଆଜି ସକାଳୁ ଅବକାରୀ ବିଭାଗ ବିଜୟନଗର ବାଙ୍କିଛନ୍ଦାରେ ଚଢ଼ାଉ କରି ରନ୍ଧା ମଦ ଧରିବାରେ ସହ ୬ ଜଣଙ୍କୁ ଗିରଫ କରିଛି। ଅବକାରୀ ବିଭାଗ ଚଢ଼ାଉ କରି ୧୦୦ ଲିଟରରୁ ଉର୍ଦ୍ଧ୍ୱ ମଦ ଜବତ କରିବା ସହ ୨୦ ଲିଟର ରନ୍ଧା ମଦ ନଷ୍ଟ କରାଯାଇଛି ଏବଂ ଯାହା ଜଣାପଡ଼ୁଛି, ଅବକାରୀ ବିଭାଗର ଏପରି ଭାବରେ ପଦକ୍ଷେପଗୁଡ଼ିକୁ ସାଧାରଣରେ ଚର୍ଚ୍ଚା ଏବଂ ସାଧୁବାଦ ମଧ୍ୟ କରାଯାଉଛି।
ଫୁଟେଇଦେବା ମୁନିଆ ମୁନିଆ।
ତାକୁ ସେ କରିବ ନା ତାକୁ ସେ
ମୁନ ମୁନ ଡାକିକିନା ହଁ, ସେ ଥାଉ, ସେଠି ଫୁଟେଇଦେବା।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।